ସାଙ୍ଗମାନେ, କିଛି ଦିନ ହେଲା ମୋର ଦେହ ଖରାପ ଆଉ ଭିଡ଼ିଓ ଭଲ ଭାବରେ ଆମେ ପୋଷ୍ଟ କରିପାରୁନାହୁଁ, ସେଇଥିପାଇଁ ବହୁତ ଦୁଃଖିତ। ଆଉ ବର୍ତ୍ତମାନ ଆମେ ବସିଛୁ ଘର ଭିତରେ, ରାଧିକା ଏପଟେ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କର ବି ମଥା ବିନ୍ଧୁଛି ଆଉ ମଥାରେ ଗାମୁଛା ବାନ୍ଧିଛନ୍ତି। ଆଉ ମୋ ଦେହ ବି ବହୁତ ଅସୁସ୍ଥ। ବର୍ତ୍ତମାନ ତ ଟାଇମ୍ ହେଇଯାଇଛି 8ଟା। ପୁଅ ଯାଇଛନ୍ତି ଟିଉସନ୍, ଆସିନାହାନ୍ତି। ଆମେ ଅପେକ୍ଷା କରି ରହିଛୁ। ଟ୍ୟୁସନ୍ରେ ଛୁଟି ହେଇ ଆସିଲେ ଖାଇବା। ଆଉ କ'ଣ କରିବା, ଏଇଭଳିଆ ଅବସ୍ଥା। ଏଇନା ଟାଇମ୍ ହେଉଛି ସେମିତି। ଆଜି ମୁଁ ହାଟ ଯାଇପାରିନାହିଁ, ଦେହ ବି ଭଲ ନଥିଲା, ଡକ୍ଟର ପାଖକୁ ଯାଇଥିଲୁ। ବର୍ତ୍ତମାନ ମୁଁ ମେଡ଼ିସିନ ଖାଉଛି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଏସବୁ ମେଡ଼ିସିନ। ଏଇଠି ବି କିଛି ମେଡ଼ିସିନ ଅଛି ଏ ଭିତରେ, ଜରି ଭିତରେ। ଏଇଭଳିଆ ଅସୁସ୍ଥ। ତମର ମଥା ବିନ୍ଧୁଛି ନା? ହୁଁ, ଜୋର। ଏଇଭଳି ଆମର ପରିସ୍ଥିତି। ବର୍ତ୍ତମାନ ଖାଇବା। ଆଉ ପୁଅ ଆସିନାହାନ୍ତି। ପୁଅ ଆସିନାହାନ୍ତି ଯେ।
ସେ ଖାଇକି ଆସିବ।
ଖାଇକି ଆସିବ, ସେଠି ଖାଇବେ। ତାଙ୍କୁ ଟ୍ୟୁସନରେ ଖାଇବା ପାଇଁ ଦେବେ।
କିସ ଅଛି, ତାଙ୍କର ପୂଜା ହଉଛି ସେଠି।
ତାଙ୍କର ଯେଉଁଠି ଟ୍ୟୁସନ୍ ତାଙ୍କର ହେଉଛି, ସେଠି ପୂଜା ହେଉଛି, ସେ ଖାଇକି ଆସିବେ। ଆୟୁଷ ମାନେ ହେଉଛି ତାଙ୍କର ଯେଉଁଠି ଟ୍ୟୁସନ୍ ହେଉଛି, ସେଠି ତାଙ୍କର କ'ଣ ଗୋଟେ ପୂଜା ହେଉଛି। ଟ୍ୟୁସନ୍ ଗଲାବେଳେ କହିକି ଯାଇଥିଲା ତାଙ୍କ ବୋଉକୁ, ଖାଇକି ଆସିବେ। ଚାଲ ଆମେ ବର୍ତ୍ତମାନ ତାହେଲେ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ଆଉ ଆୟୁଷ ତ ତାଙ୍କର ସେପଟେ ଖାଇବେ। ଆସ। ଆୟୁଷର ବିଛଣା ବିଛେଇଦେବା। ଆଉ ପୁଅ ସେପଟେ ଖାଇକି ଆସିବେ। ଆସିଲେ ତାଙ୍କୁ ତ ନିଦ ଲାଗିଥିବ, ତାଙ୍କ ପାଇଁ ଆମେ ବିଛଣା ବର୍ତ୍ତମାନ ବିଛେଇଦେବା। ଆଉ ଦେଖିପାରୁଛନ୍ତି ରାଧିକାର ପରିସ୍ଥିତି କେମିତି, ଆଉ ମଥା ତ ବିନ୍ଧୁଛି, ଆପଣମାନେ ଦେଖିପାରୁଥିବେ। ମଥାରେ ହେଉଛି ଗାମୁଛା କେମିତି ବାନ୍ଧିଛନ୍ତି। ଏଇଟା ଚୁବେଇ ଚୁବେଇ ଲେଖିଥିବ, ପ୍ରେସକ୍ରିପସନ୍ ଲେଖା ହେଇଥିବ। ଲେଖା ହେଇନି, ପ୍ରେସକ୍ରିପସନ୍ ଲେଖା ହେଇଥିବ। ସାଙ୍ଗମାନେ, ଏମିତି ଆମର ଦେହ ଖରାପ, କ'ଣ କରିବା, ଦେହ ବି ଭଲ ନାହିଁ। 3-4 ଦିନ ଖଣ୍ଡେ ହେଇଗଲାଣି। ଦେହ କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ଆଜି ଝାଡ଼ା ଟେଷ୍ଟ କରିବା ପାଇଁ ଯାଇଥିଲି, ରିପୋର୍ଟରେ ଏସବୁ ବାହାରିଲା ଆଉ ଡକ୍ଟର ମେଡ଼ିସିନ ଦେଇଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି।
କିସ କହିଲେ? କାହିଁ କିସ ନ କହିଛି?
କି ଲେଖା ହେଇଛି ସେଟା ମୁଁ ଜାଣିପାରୁନି। କ'ଣ ସବୁ ଲେଖା ହେଇଥିବ, ଆଉ ଡକ୍ଟର ପାଠ ଆମେ ଆଉ ଜାଣିପାରିବା ନା।
ଏଇଟା ଏପଟେ ଲେଖା ହେଇଛି, କିସ ଲେଖା ହେଇଛି?
ଏଇଟା ବି କ'ଣ ସବୁ ଲେଖା ହେଇଛି ଜଣା ପଡ଼ୁନି। ହଉ ସାଙ୍ଗମାନେ, ଏଇଭଳି ଆମର ତ ପରିସ୍ଥିତି, ଆଉ ଆମ କଣ୍ଟିନ୍ୟୁ ଭିଡ଼ିଓ ଆମେ ପୋଷ୍ଟ କରିପାରୁନୁ। ଏତିକ ରିକ୍ୱେଷ୍ଟ, ଆମମାନଙ୍କୁ ସପୋର୍ଟ କରନ୍ତୁ।